ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କେମିତି ଅଛନ୍ତି ଭାଇ?
ଭଲ ଅଛି ସାର୍।
ଆଉ ଚନ୍ଦନକୁ ବୋଧେ ମୁଁ ପର୍ସନାଲ ଆଗରୁ ଆମେ କୋଉଠି ଭେଟ ହେଇଛନ୍ତି?
ଆଜ୍ଞା ସାର୍।
କୋଉ ଶୋରେ ଆସିଥିଲ?
ଆଜ୍ଞା ସାର୍।
ତେଣୁ ଏ ଶୋରେ ତମେ ବହୁତ ଆଗକୁ ଯାଅ।
ଆଜ୍ଞା ସାର୍।
ଯେତେ ଭଲ ଗାଇବ ନା, ସେତେ ଆମ ଅଧିକା ଖୁସି ହବ।
ଆଜ୍ଞା।
ଚାଲ ଷ୍ଟାର୍ଟ।
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଦେଖା ଦେଇଗଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
Thank you sir.
Chandan.
ଆଜ୍ଞା ସାର୍।
ଲାଇନ୍ କାହିଁ ଭୁଲ ଗାଇଲ, ଲିରିକ୍ କାହିଁ ଭୁଲ ଗାଇଲ?
ଆଉ ଟିକେ ସେକେଣ୍ଡ ଥର ଆଉ ଥରେ ଧରିଦେଲି ତ, ସେଥିପାଇଁ ଟିକେ ନର୍ଭସରେ ଭୁଲିଗଲି।
ସେଇ କଥା ତ କହିବ। ସୁରପୁର ଠିକ ଅଛି, ତମେ ଲେଖା ବି ଜଗିବ ନା।
ଆଜ୍ଞା।
ମୁଖଡ଼ା ଗୋଟେ ଗାଉଛ, ମୁଖଡ଼ା ଯଦି ତମ ଲେଖା ଭୁଲ ହବ, ଅନ୍ତରା ଫେରେ ଅଛି।
ଆଜ୍ଞା।
ତେଣୁ ଆମେ ଆଉ ଗୋଟେ ଗୀତ ତମଠାରୁ ଶୁଣିବାକୁ ଚାହିଁବୁ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ଓଭରଅଲ୍ ବହୁତ ଭଲ ଅଛି।
ଆଜ୍ଞା ମ୍ୟାମ୍।
ଫର୍ଷ୍ଟରେ ଲିରିକ୍ସ ଟିକେ ମିଷ୍ଟେକ୍ ଥିଲା, ବଟ୍ ଏଇଟା ମ୍ୟାନେଜ୍।
ଟିକେ ନର୍ଭସନେସ୍ ପାଇଁ ଟିକେ।
ଆରେ ନର୍ଭସ କାହିଁକି?
ନର୍ଭସ୍ ତ।
ବିଷ୍ଣୁ ତ ତମ ଗାଁ ପାଖ ପିଲା, ମୁଁ ତ ଆଗରୁ ଚିହ୍ନିଛି। ତାପରେ ମୁଁ ତ କେବେ କାହାକୁ ଡରାଏ ନା, ଦାଢି ଫାଡ଼ି ରଖିନି, ସବୁ କାଟି କୁଟିକି।
ଆକ୍ଚୁଆଲି ସାର୍ଙ୍କୁ ଦେଖିଲା ବେଳକୁ ଷ୍ଟେଜରେ ନର୍ଭସ ଫିଲ୍ ହେଉଛି।
ମୁଣ୍ଡ ବି ଚାଞ୍ଚି ଦେଇଛି।
ସାର୍, ଆପଣଙ୍କୁ ଦେଖିକି କ'ଣ ଡରିଲେଣି ଲୋକମାନେ?
ତେଣୁ ମୁଣ୍ଡ ବି ଚାଞ୍ଚି ଦେଇଛି, ମତେ କି ନ ଡରନ୍ତୁ। ତେଣୁ ତାପରେ ତମେ ଡରିବ ଯଦି ଆଉ ତା କ'ଣ କହିବା?
ଆଜ୍ଞା ସାର୍।
ଟିକେ ସଙ୍ଗୀତ ପ୍ରତି ନିଶା ବଢ଼ାଅ ତମେ।
ଆଜ୍ଞା ସାର୍।
ବହୁତ ଭଲ ଗାଉଛ, କିନ୍ତୁ ଆହୁରି ପ୍ରାକ୍ଟିସ୍ ରିଆଜ ଆବଶ୍ୟକ ଅଛି। ତମେ ବି ସେଟା ମେଲୋଡି ଫେଲୋଡି କରୁଥିବ, ସମୟ ଦେଇପାରୁନଥିବ।
ଆଜ୍ଞା ସାର୍।
ହଁ, ତେଣୁ ସମୟ ଟିକେ ଦବ।
ଆଜ୍ଞା ସାର୍।
ତ ଡେରି କରିବାନି, ଆସିଯାଆନ୍ତୁ, ନେଇଯାଆନ୍ତୁ ଟିକେଟ୍।
Thank you.
Jay Jagannath.
Prepare କରିକି ଆସିଛନ୍ତି ଭଲସେ?
ଆଜ୍ଞା।
ପୁରା 100%?
ଆଜ୍ଞା।
ଠିକ୍ ଅଛି, ବଢ଼ିଆ ଲାଗିଲା ତମେ ଦେଖିକି, ଲୁକ୍ ଗୋଟେ ଲାଗୁଛି ଭଲ, ଆର୍ଟିଷ୍ଟିକାଲ ଲୁକ୍ ଅଛି। ତେଣୁ ଏବେ ଗୀତରେ ଟିକେ ଦେଇଦିଅ, ଗୋଟେ ଭଲ ଆର୍ଟିଷ୍ଟ ବାଲା ଜଲବା ଦେଇଦିଅ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଲାଗିଲୁ ସୁନ୍ଦର, ତୋ ମୁହଁରୁ ଝରିଗଲା ଗୋଲାପି ଅତର।
ବଢ଼ିଆ। ଏବେ ଏ ଗୀତର ଯିଏ କମ୍ପୋଜର ପାଖରେ ଅଛନ୍ତି, ତାଙ୍କର ରାୟ ନେବା, ତାଙ୍କୁ କେତେ ଭଲ ଲାଗିଛି?
ଆଜ୍ଞା।
ଗୀତ ଖାଲି ଗାଇବାକୁ ଆସିଛ ବୋଲି ଗାଇଦେଲ ଏମିତି। ଗୀତର ବହୁତ କଥା ଜଗିବାକୁ ପଡ଼ିଥାଏ, ସୁର, ଲୟ, ତାଳ, ଫିଲ୍, ତାପରେ ଗୀତର ଏନର୍ଜି, ଗୀତର ଫୋର୍ସ, ତାପରେ ମୋଟାମୋଟି ଗୋଟେ ପରଫର୍ମରର ଏ ଯେଉଁ କଥା। ତେଣୁ ସେସବୁ ଜାଗାରେ ମୋତେ କାହିଁକି ଟିକେ ଟିକେ ଲାକୁଣା ଲାଗିଲା। ତେଣୁ ମୁଁ ଏଇଠି କହି ରଖିବି ଯେ ଆମେ ଗୋଟେ ଓଡ଼ିଶାର ନୂଆ ସ୍ୱରର ମହାମଞ୍ଚ, ଆମେ ଆମ ପ୍ରିପାରେସନ୍କୁ କାହିଁକି ତଗଡ଼ା ନ କରିବା? ଗୋଟେ କଥାରେ ଅଛି, ବାହାଘର ପରେ ବାଇଗଣ ରୁଆ କଥା ଅଛି ଗୋଟେ। ମାନେ ଯେତେବେଳେ ଜାଣିଦେବ ଯେ ଆମର ଅଡ଼ିସନ୍ ଡେଟ୍ ଏଇ ଡେଟ୍ରେ ଅଛି, ସେଉ 2, 4, 5 ଦିନ ତା ଆଗରୁ ଆମେ ପ୍ରାକ୍ଟିସ୍ ରିଆଜ କରିବା। କାହିଁକି ତମେ ଯେବେ ଅଡ଼ିସନ୍ ଥାଉ ନା କାହିଁ, ସବୁବେଳେ ତୁମ ପ୍ରାକ୍ଟିସ୍ ରିଆଜ କାହିଁ କମେଇବ? ଯେବେ ପ୍ରି ଅଡ଼ିସନ୍ ହେଇଥିଲା, ପ୍ରି ଅଡ଼ିସନ୍ ଅଡ଼ିସନ୍ ପାଖାପାଖି ମାସେ ପରେ ଟାଇମ୍ ତୁମକୁ ଦିଆହେଇଛି, ମାସ ଦେଢ଼ ମାସ ଟାଇମ୍ ଦିଆହେଇଛି। ତ ତା ଭିତରେ ତୁମେ ନିଜକୁ ପ୍ରିପାରେସନ୍, ହଁ ମୁଁ ତ ଏଇ ଦିନ ତ ଯାହାହେଲେ ପଡ଼ିବ, ମୁଁ ପ୍ରିପାରେସନ୍ ଆହୁରି ଜୋରଦାର କରିଥାନ୍ତି। ମୋ ତରଫରୁ ମୁଁ ଷ୍ଟାଣ୍ଡ ବାଇ ପାଇଁ ରିକ୍ୱେଷ୍ଟ କରିବି ବିଷ୍ଣୁ ଏବଂ ବର୍ଣ୍ଣାଳୀଙ୍କୁ।
ସେମ୍, ସେ ଚାହିଁଲେ କରିପାରିବେ, ଡେଡିକେଟେଡ୍ ହେଇକି କଲେ କରିପାରିବେ, ତ ଷ୍ଟାଣ୍ଡ ବାଇରେ ହିଁ ରୁହନ୍ତୁ ଆପଣ।
ଭଏସର ମିଠାସ ଅଛି।
ସାର୍, ଗୋଟେ ଛୋଟିଆ ରିକ୍ୱେଷ୍ଟ, ଷ୍ଟାଣ୍ଡ ବାଇ ଟିକେ ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ ଦେଖେଇ ପାରିବି?
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ।
ହୁଇସିଲ୍ ଇନଷ୍ଟ୍ରୁମେଣ୍ଟ ମୁଁ କରେ,
ହଁ, ପ୍ଲିଜ
ଆଚ୍ଛା, ପ୍ଲିଜ୍
ହଁ
ପ୍ଲିଜ ପ୍ଲିଜ,
ପ୍ଲିଜ୍ ପ୍ଲିଜ୍।
ହଁ କୁହ।
ସେଇଥିପାଇଁ ତ ଖୁସି ଲାଗେ। ୱାଓ, ବ୍ୟୁଟିଫୁଲ। ତାଳି ହେଇଯାଉ, ଜୋରଦାର ତାଳି।
ବହୁତ ସୁନ୍ଦର।
ଆଉ ଅନ୍ୟ କ'ଣ ଜାଣିଛ ସିଟି ମାରିବା ଛଡ଼ା?
ଡ୍ରଇଂ କରେ, ଇନଷ୍ଟ୍ରୁମେଣ୍ଟ, ହୁଇସିଲ୍ ଇନଷ୍ଟ୍ରୁମେଣ୍ଟ ଟ୍ରାକ୍ ସହିତ।
ମାନେ ଜଣେ ରିଏଲ ଆର୍ଟିଷ୍ଟ, ଆଉ ସବୁ ପ୍ରକାର କଳା ଅଛି।
ଆଚ୍ଛା, ହଁ, ବଟ୍ ତାଙ୍କୁ ଯଦି କଲ୍ ଯାଉଛି, ସେ ନିଶ୍ଚିତ ଗୀତ ସାଙ୍ଗରେ ଏଇଟା ଇନକର୍ପୋରେଟ୍ କରିବା ଦରକାର, ପରଫର୍ମାନ୍ସରେ ଚାର ଚାନ୍ଦ ଲାଗିଯିବ। ସେମିତି ବି କିଛି ଟ୍ରାଏ କରିବେ ପ୍ଲିଜ୍।
ନିଶ୍ଚିନ୍ତ ଭକ୍ତି କଣ୍ଠରେ ହେଇଥିଲା ସେମିତି ଗୋଟେ।
ହେଇଥିଲା?
ଆଜ୍ଞା,
ଆଚ୍ଛା, ଏଇ ମଞ୍ଚରେ ବି ସେମିତି କିଛି ଟ୍ରାଏ କରିବେ ଯଦି ଆପଣଙ୍କୁ କଲ୍ ଯିବ।
ନିଶ୍ଚିନ୍ତ।
ଆଜି ପାଇଁ ଷ୍ଟାଣ୍ଡ ବାଇରେ ଧନ୍ୟବାଦ, thank you.
ଧନ୍ୟବାଦ, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।